ପିଠିରେ ଯନ୍ତ୍ରଣା ବା ମେରୁଦଣ୍ଡରେ କଷ୍ଟ ଅନୁଭୂତ ହେବା ଏକ ପ୍ରକାର ଜାତୀୟ ସଙ୍କଟ ଭାବେ ଉଭା ହୋଇଛି। ଏଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଚିକିତ୍ସାର ଆବଶ୍ୟକତା ରହିଛି। ମୁମ୍ବାଇରେ ମିନିମାଲି ଇନଭେସିଭ୍ ସ୍ପାଇନ୍ ସର୍ଜରୀ ଏସିଆ ପ୍ୟାସିଫିକ୍ର ପଞ୍ଚମ ବାର୍ଷିକ ସମ୍ମିଳନୀରେ ଏହା କହିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ସେ କହିଛନ୍ତି, ଏହି ଲୋୟର ବ୍ୟାକ୍ ପେନ୍ ଯୋଗୁଁ ନା କେବଳ ଜଣେ ବ୍ୟକ୍ତିର କାର୍ଯ୍ୟ କରିବାର କ୍ଷମତା କମୁଛି, ବରଂ ତାକୁ ମୋଟା ଅଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡୁଛି ବୋଲି କହିଛନ୍ତି ଗୌତମ ଆଦାନୀ।
I was shocked to learn that low back pain is now the leading cause of a disability in India, ahead of conditions like a diabetic and heart disease. This is not a merely a health issue. It is a national crisis, measured not just in pain, but in lost productivity, mounting healthcare costs, and destroyed dreams. Many major
ସ୍ପାଇନ୍ ସର୍ଜନଙ୍କୁ ସମ୍ବୋଧିତ କଲାବେଳେ ଗୌତମ ଆଦାନୀ ଡାକ୍ତରମାନଙ୍କ ଗୁରୁତର ଅବତାରଣା କରିଥିଲେ। କହିଥିଲେ ଯେ ଆପଣମାନଙ୍କ ମଣିଷ ପଣିଆ ହିଁ ଆପଣମାନଙ୍କ ଦକ୍ଷତାର ପରିଚୟ ଦେଇଥାଏ, ଯାହା ବିଶ୍ୱକୁ ଶକ୍ତି ଓ ସମୃଦ୍ଧ କରିଥାଏ। ମୁନ୍ନା ଭାଇ ଏମବିବିଏସ୍କୁ ନିଜର ଅଲ୍ ଟାଇମ୍ ଫେଭରାଇଟ୍ ଫିଲ୍ମ କହିବା ସହ ଏଥିରେ ଦିଆଯାଇଥିବା ମେସେଜ ଉପରେ ଗୁରୁତ୍ୱାରୋପ କରିଥିଲେ ଗୌତମ ଆଦାନୀ।
One of my all-time favorite movie is Munna Bhai MBBS. Munna Bhai was not just healing people with a medicine, he was healing them with a humanity. It reminded us all that true healing goes far beyond surgery.
ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଥିବା ଭିତ୍ତିଭୂମିକୁ ନେଇ ଗୌତମ ଆଦାନୀ କହିଛନ୍ତି, ଏଥିରେ ଆହୁରି ସୁଧାର ଆଣିବାର ଆବଶ୍ୟକତା ରହିଛି। ଏଥିପାଇଁ ଆଦାନୀ ଗ୍ରୁପ୍ ଏହି କ୍ଷେତ୍ରରେ ନିଜର ଯାତ୍ରା ଆରମ୍ଭ କରିସାରିଛି। ଆଜିକୁ 3 ବର୍ଷ ତଳେ ନିଜର 60ତମ ଜନ୍ମଦିନରେ ବଡ଼ ଘୋଷଣା କରିଥିଲା ଗୌତମ ଆଦାନୀଙ୍କ ପରିବାର। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ 60,000 କୋଟି ଖର୍ଚ୍ଚ କରିବାକୁ ଯେଉଁ ସଂକଳ୍ପ ନିଆଯାଇଥିଲା, ତାହା ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ ହେଉଛି। ଆଦାନୀ ହେଲ୍ଥ କେୟାର ଟେମ୍ପଲ ମାଧ୍ୟମରେ ଆମେରିକାର ମାୟୋ କ୍ଲିନିକ୍ ସହ ମିଶି ମୁମ୍ବାଇ ଏବଂ ଅହମ୍ମଦାବାଦରେ 1000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜ ଖୋଲିବାକୁ ଯାଉଛି ଆଦାନୀ ଗ୍ରୁପ୍।
So our focus is on fostering doctors who not only heal but also lead with skills in robotics, AI, systems thinking, and healthcare management.
ସ୍ପାଇନ୍ ସର୍ଜନମାନଙ୍କ ଉଦ୍ଦେଶ୍ୟରେ କହିବାକୁ ଯାଇ ଗୌତମ ଆଦାନୀ କହିଛନ୍ତି, ଆପଣମାନେ ସେହି ମେରୁଦଣ୍ଡର ସୁରକ୍ଷା କରିଥାନ୍ତି ଯାହା ଜଣେ ଇଞ୍ଜିନିୟରର, ଯିଏ ଭବିଷ୍ୟତ ଲାଗି ବ୍ରିଜ୍ ଡିଜାଇନ୍ କରିବ, ଯାହା ଜଣେ କୃଷକର, ଯିଏ ଭବିଷ୍ୟତରେ ଆମକୁ ଖାଦ୍ୟ ଦେବ, ଜଣେ ବୈଜ୍ଞାନିକଙ୍କର, ଯିଏ ଭବିଷ୍ୟତରେ ଆମ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିପାରିବେ ବୋଲି କହିଛନ୍ତି ଗୌତମ ଆଦାନୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।